ଆରମ୍ଭ ହୋଇନି ବୈଶାଖ, ଆରମ୍ଭ ହୋଇସାରିଛି କାଳ ବୈଶାଖୀ। ପ୍ରକୃତିର କରାଳ ରୂପ ଏଠି ସବୁକିଛି ଛାରଖାର କରିଦେଇଛି। କୁଆପଥର ସହ ବର୍ଷା ପବନ ଭାଙ୍ଗି ଦେଇଛି ଲୋକଙ୍କ ମେରୁଦଣ୍ଡ। ଗତ 20ରୁ 30 ବର୍ଷ ଭିତରେ ଏମିତି ତାଣ୍ଡବ ଲୋକେ ଦେଖିନଥିବା କହିଛନ୍ତି। ଅନେକ ଚାଳ ଛପର ସହ ଟାଇଲ୍ ଆଜବେଷ୍ଟର୍ସ ଉଡ଼ିଯାଇଛି। ଆଉ ଏ ଲୋକମାନଙ୍କର କିଭଳି ଦୟନୀୟ ସ୍ଥିତି ଆପଣ ଏ ଦୃଶ୍ୟ ଦେଖି ବେଶ୍ ବୁଝିପାରୁଥିବେ।
କେତେ ଜଣଙ୍କର ଘରେ ଆପଣଙ୍କର ଏମିତି ମାନେ ମୁଣ୍ଡ ଫାଟିଛି ଘରର?
ଦୁଇ ଜଣ।
ଦୁଇ ଜଣଙ୍କର?
ମୋ ପୁଅ ଗୋଟେ, ମୁଁ ଦୁଇ ଜଣ ନେଇଥିଲେ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଏ ହେଉଛି ମହୁଲବେହେରୀ ଗାଁ। ଏଠି ସମସ୍ତଙ୍କ ଘରର ଅବସ୍ଥା ସମାନ। ଆଜବେଷ୍ଟର୍ସ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଠିକ୍ ରାତି 8ଟା ବେଳକୁ କାହୁଁ କେଉଁଆଡ଼ୁ ପବନ ସହ ପ୍ରବଳ କୁଆପଥର ବର୍ଷା ଏଠି ସବୁକିଛି ଶେଷ କରିଦେଇଛି। କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ କୁହାଯାଉଛି ଗୋଟିଏ ଗୋଟିଏ କୁଆପଥର 500 ଗ୍ରାମ ଓଜନ ପର୍ଯ୍ୟନ୍ତ ଥିଲା।
ଆମେ ବଡ଼ ମା ଆଉ ଆମ ସାନ ଭାଇକୁ ନେଇକି ଆସିଛୁ।
କେମିତି କ'ଣ ଘଟିଥିଲା? ଘରେ କ'ଣ କରୁଥିଲେ ସମସ୍ତେ?
ଆଉ ଘର ସମସ୍ତେ ଭଲ ହିଁ ତ ଥିଲେ, ଆଉ ହଠାତ୍ ପବନ ଆସିକିନା ତାପରେ
କୁଆପଥର ପଡ଼ିଛି। କେତେ କେତେ ବଡ଼ ବଡ଼ କୁଆପଥର ପଡ଼ିଛି?
ହଁ, ବହୁତ ବଡ଼ ବଡ଼ ପଥର ପଡ଼ିଛି।
ଗାଁର ପ୍ରାୟ କେତେ ଲୋକଙ୍କର ମୁଣ୍ଡ ଫାଟିଛି, ଘର ଦ୍ୱାର ଭାଙ୍ଗିଛି?
ପ୍ରାୟ ସମସ୍ତଙ୍କର ମୁଣ୍ଡ ଫାଟି ଯାଇଛି।
20 ତାରିଖ ପାଖାପାଖି 7:30 ସମୟରେ ବିଷୋୟୀର ଖଡ଼ମବାଡ଼ା ଜିପିରେ ସେଠି 18ଟା ଗାଁରେ ସିଭିୟରଲି ହେଲଷ୍ଟର୍ମ ହେଇଥିଲା। ଆମର ଯେତିକି ପ୍ରିଲିମିନାରୀ ଆମେ ଆକଳନ କରିଥିଲୁ, 350ରୁ ବି ଉର୍ଦ୍ଧ୍ୱ ଘର ତାଙ୍କର କମ୍ପ୍ଲିଟଲି ଘର ଡ୍ୟାମେଜ୍ ହେଇଯାଇଛି, ଆଉ 250 ପାଖାପାଖି ଘର ତାଙ୍କର ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ସେଥିପାଇଁ ବର୍ତ୍ତମାନ ଆମର ଟିମ୍ RI, ତାଙ୍କର PEO, ସେମାନେ ଫିଲ୍ଡ ଲେଭେଲରେ ଏନୁମରେସନ୍ ଚଲେଇଛନ୍ତି। ଗତକାଲି ରାତିରୁ ହିଁ ଆମେ ସବୁ ଭିଜିଟ୍ କରିଦେଇଥିଲୁ। ସବ୍ କଲେକ୍ଟର ନିଜେ, ସବ୍ କଲେକ୍ଟର, BDO, ତହସିଲଦାର ବିଷୋୟୀ ସେମାନେ ସେଇଠି ଥିଲେ। ଆଉ ବାଙ୍ଗିରିପୋଷିରେ ବି ଆମର 8:30 ପାଖାପାଖି କିଛି କିଛି ମାନେ ହେଲଷ୍ଟର୍ମ ବି ହେଇଥିଲା, ବର୍ଷା ବି ହେଇଥିଲା।
ମୟୂରଭଞ୍ଜ ଜିଲ୍ଲାର କେବଳ ବାଙ୍ଗିରିପୋଷି ବ୍ଲକ ନୁହେଁ, କୁଳିଅଣା ଓ ସାରସକଣା ଆଦି ବ୍ଲକର କିଛି ଗାଁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏମିତିକି କୁଆପଥର ମାଡ଼ରେ ଲୋକେ ଆହତ ଓ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ ପୁଣି କାହା ଶରୀରରେ ଲାଗିଛି ଗଭୀର ଆଘାତ। ଏମିତିକି ଶତାଧିକ ବାଇକ୍ ଓ କାରର କାଚ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହି ଅଞ୍ଚଳଗୁଡ଼ିକରେ ପ୍ରାୟ 500 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।